ଆତଙ୍କ ସୃଷ୍ଟି କରିଛି କରୋନା। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିତରେ ଭୟ, ସବୁଠି ଲୋକଙ୍କ ଭିତରେ ହାହାକାର। କେମିତି କରୋନାର ମୁକାବିଲା କରାଯିବ ତାକୁ ନେଇ ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଲୋକଙ୍କୁ କୁହାଯାଉଛି। ତାଲାବନ୍ଦ ଘୋଷଣା କରାଯାଇଛି ସମଗ୍ର ଦେଶକୁ। ଆଉ ତାରି ଭିତରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ ଲୋକେ ପଦାରୁ ବାହାରକୁ ଗୋଡ଼ ନ କାଢ଼ିବା ପାଇଁ ଆହ୍ୱାନ ଦିଆଯାଇଛି। ପ୍ରଶାସନର ଏ ବ୍ୟବସ୍ଥାରେ ଜରୁରୀକାଳୀନ ପରିସ୍ଥିତି ପରି ଲୋକେ ଅଛନ୍ତି। ଘରୁ ବାହାରିବା ସହିତ ଆବଶ୍ୟକ ହେଲେ ସ୍ଥାନୀୟ ପ୍ରଶାସନକୁ ଅବଗତ କରେଇ ଘରୁ ବାହାରିବା ପାଇଁ କୁହାଯାଇଛି। ଲକଡାଉନକୁ ସଫଳ କରିବା ପାଇଁ ମାଥିଲି ପ୍ରଶାସନ ଅଣ୍ଟା ଭିଡ଼ିଛି। ମାଥିଲି ଥାନା ସମ୍ମୁଖରେ ଲୋକଙ୍କୁ ଯେଉଁମାନେ ଯାଆସ କରୁଛନ୍ତି ସେମାନଙ୍କୁ ଅଟକ ରଖି ହାତ ଧୋଇବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି, ସଚେତନତା ସୃଷ୍ଟି କରାଯାଉଛି। ସମ୍ପୂର୍ଣ୍ଣ ପ୍ରଶାସନିକ କଳ ସଜାଗ ରହିବା ସହିତ ଏଠାରେ ଲୋକେ ମଧ୍ୟ ସଜାଗ ହୋଇଛନ୍ତି, ସଚେତନ ହୋଇଛନ୍ତି। ସାମାଜିକ ଦୂରତା ସହିତ ଘରୁ ନ ବାହାରି କରୋନା ଭୂତାଣୁ ସହିତ ମୁକାବିଲା କରିବା ପାଇଁ ମାଥିଲି ପ୍ରଶାସନ ଆହ୍ୱାନ ଦେଇଛି ଏବଂ ମାଥିଲିର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ସାରା ଦେଶରେ ଏବେ କରୋନା ଆତଙ୍କ। ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ ଘୋଷଣା କରିବା ପରେ ଦେଖନ୍ତୁ କିଭଳି ପୁରପଲ୍ଲୀ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଆମେ ଆସି ଆଜି ଅଛୁ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ, ଯେଉଁଠିକି ପୂର୍ବରୁ ଜନଗହଳି ଲାଗି ରହିଥାଏ, କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଲକଡାଉନର ଘୋଷଣା ପରେ ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବିଭିନ୍ନ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାହା କୁହାଯାଉଛି, ଅତି ଆବଶ୍ୟକୀୟ ଜିନିଷପତ୍ର ଯାହା ମଧ୍ୟ ହେଉ, ଏମିତିକି ଆବଶ୍ୟକ ଜିନିଷପତ୍ର ହିଁ ଖୋଲା ରହିବ। ତା ବାଦରେ କୌଣସି ଦୋକାନକୁ ଖୋଲିବା ପାଇଁ ଅନୁମତି ଦେଇନି ପ୍ରଶାସନ। ତେବେ ଏହାକୁ ନେଇ ସାରା ପ୍ରଶାସନ ସଜାଗ ରହିଛି। ବ୍ଲକ ପ୍ରଶାସନ ହେଉ କିମ୍ବା ତହସିଲ ହେଉ, ଏମିତିକି ପୋଲିସ ମଧ୍ୟ ହେଉ, ବିଭିନ୍ନ ଯାତ୍ରୀମାନଙ୍କୁ ସେମାନେ ସଚେତନତା କରୁଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ଜଗି ରହୁଛନ୍ତି ଏବଂ ଯାତ୍ରୀମାନଙ୍କୁ ସଚେତନ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ପିଓ ଅଛନ୍ତି। କ'ଣ ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଆଉ କେଉଁଭଳି ଭାବରେ ଅଞ୍ଚଳବାସୀ ଗ୍ରହଣ କରୁଛନ୍ତି କରୋନା?
ଆସନ୍ତାକାଲି, ଗତକାଲି ଆମେ ଖବର ପାଇଲା ପରେ ଗତକାଲି ରାତ୍ରିରୁ ଆମେ ମାଇକ୍ ଯୋଗେ ପ୍ରଚାର କରିଦେଲୁ କି 21 ଦିନ ପାଇଁ ଆମର ତାଲାବନ୍ଦ ଅଭିଯାନ ରହିବ। ତେଣୁ କୌଣସି ବ୍ୟକ୍ତି ବାହାରକୁ ବାହାରିବେ ନାହିଁ। ଆମର ପନିପରିବା, ମାଛ, ମାଂସ, କିରାଣୀ ଦୋକାନ ଓ ଔଷଧ ଦୋକାନ ବ୍ୟତୀତ ଆଉ କୌଣସି ଦୋକାନ ଖୋଲାଯିବ ନାହିଁ। ତେଣୁ ଏହାକୁ ଆମର ବ୍ୟବସାୟୀ ସଂଘ ସ୍ୱାଗତ କରିଛନ୍ତି। ସେମାନେ ମଧ୍ୟ ଆମ କଥା ଶୁଣି ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। ଆମକୁ ଏହା ପାଇଁ ବହୁତ ଖୁସି ଲାଗିଛି। ଆଉ କୌଣସି କୌଣସି ବ୍ୟକ୍ତି ବାହାରକୁ ଯେଉଁ ବାହାରୁଛନ୍ତି, ଥାନାକୁ ଯାଇକି ଆମେ କହିଛୁ ସେମାନଙ୍କୁ ବାହାରକୁ ନ ବାହାରିବା ପାଇଁ।
ନିହାତି ଭାବେ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସେମାନେ ସଜାଗ ହେଇଯାଆନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆଯିବ। ଏପରିକି ଯାହା ରହିଛି, କରୋନାକୁ ଏଡ଼ାଇବାର ମୁଖ୍ୟ ହେଉଛି ସଚେତନତା। ସେଇ ସଚେତନତା ଅବଲମ୍ବନ କରନ୍ତୁ ଏବଂ ଘରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାର୍, କୁହାଯାଉଛି ମାଥିଲି ଅଞ୍ଚଳରେ ଅଧିକାଂଶ ପନିପରିବା ଦୋକାନ ହେଉ କି କିରାଣୀ ସାମଗ୍ରୀ ଦୋକାନ ହେଉ, ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। କ'ଣ ସବୁ ପଦକ୍ଷେପ ହେବ ବୋଲି?
ଆମେ ଗୋଟେ ସ୍କ୍ୱାଡ୍ ଟିମ୍ କରିଛୁ। ସ୍କ୍ୱାଡ୍ ଟିମ୍ ବର୍ତ୍ତମାନ ବୁଲୁଛନ୍ତି। ସେମାନେ ପ୍ରତି ପନିପରିବା ଦୋକାନ ଏବଂ କିରାଣୀ ଦୋକାନ ଯାଇ ପରୀକ୍ଷା କରି ଦେଖୁଛନ୍ତି କି ସେମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି କି ନାହିଁ। ଯଦି ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାଙ୍କର ଦୋକାନକୁ ସିଲ୍ କରିବା ସହିତ ତାଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡ ପ୍ରଦାନ କରାଯିବ।
ଥିଲେ ଚଢ଼ା ଦରରେ ବିକ୍ରି ପ୍ରଶାସନ ଗ୍ରହଣ କରିବ ନାହିଁ। ଯେଉଁମାନେ ବି ଚଢ଼ା ଦରରେ ବିକ୍ରି କରୁଛନ୍ତି, ପନିପରିବା ହେଉ କି ଅନ୍ୟାନ୍ୟ ସାମଗ୍ରୀ ହେଉ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ପିଓ ଯିଏ ରହିଛନ୍ତି ସେ କହିଛନ୍ତି। ତେବେ ଆପଣଙ୍କୁ ଦେଖାଉଛୁ ମାଥିଲିର ଚିତ୍ର। ପୁରା ସୁନସାନ ହୋଇପଡ଼ିଛି ଏକ ଅଞ୍ଚଳ ଏବଂ ଜନଶୂନ୍ୟ ହୋଇପଡ଼ିଛି। କୌଣସି ଦୋକାନ ମଧ୍ୟ ଖୋଲା ନାହିଁ। ଆପଣ ଦେଖିପାରୁଥିବେ, ବିଭିନ୍ନ ଦୋକାନରେ ତାଲା ପଡ଼ିଛି। କାଁ ଭାଁ କିଛି ଲୋକ ଅଛନ୍ତି ଯେଉଁମାନେ କି ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରିବାକୁ ପଡ଼ୁଛି, ସେମାନେ ହିଁ ପଦାକୁ ଆସୁଛନ୍ତି। ତେବେ ନିହାତି ଭାବେ କୁହାଯାଇପାରିବ, କରୋନା ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଲୋକମାନେ ମଧ୍ୟ ଏହାକୁ ନେଇକି ବେଶ ସଚେତନ ଅଛନ୍ତି, ଯାହାକୁ ନେଇ ଏବେ ମାଲକାନଗିରି ଅଞ୍ଚଳରେ ଦେଖିବାକୁ ମିଳିଛି। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।